Hello friends, welcome to Study with Gopal YouTube channel. ଆଜିର କରେଣ୍ଟ ଆଫେୟାର ସେସନରେ ଟିକେ ଲେଟ୍ ହେଇଗଲା, ମର୍ଣ୍ଣିଂରେ ପୋଷ୍ଟ ନ କରି ଇଭିନିଂ ହେଇଗଲା କିଛି କାମ ଯୋଗୁଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କରେଣ୍ଟ ଆଫେୟାର ସେସନ୍। ଆଜିର କରେଣ୍ଟ ଆଫେୟାର ସେସନରେ ଫର୍ଷ୍ଟ ରହିବ କିଛି ମୋଟିଭେସନ, ମୋଟିଭେସନର କ୍ୱୋଟ୍। ମୋଟିଭେସନ ପରେ ଆମେ ଦେଖିବା ହୋମୱାର୍କର ସଲ୍ୟୁସନ ଦେଖିବା। ତାପରେ ଆମର 3 ଅଗଷ୍ଟର ଯାହା ସବୁ ଡିଟେଲ କରେଣ୍ଟ ଆଫେୟାର ଅଛି ଦେଖିବା। ତାପରେ ପୁଣି ଆମର କିଛି ରିଭିଜନ କରିବା। ରିଭିଜନ ପରେ ପୁଣି ହୋମୱାର୍କ କୋଶ୍ଚିନ୍ ରହିବ। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ। ମୋଟିଭେସନରେ ଅଛି ଦେଖ, "Good things take time", ମାନେ ଭଲ ଜିନିଷ ସବୁବେଳେ ଟାଇମ୍ ନିଏ। "Every day is a fresh start." ପ୍ରତ୍ୟେକ ଦିନକୁ ଆପଣ ଫ୍ରେଶ ଷ୍ଟାର୍ଟ କରନ୍ତୁ। "Yes, you can." ହଁ, ନିଶ୍ଚିତ ଆପଣ କରିପାରିବେ। ତ ଆମେ ନିଶ୍ଚିତ କୌଣସି ବି କାମ କରିପାରିବା, କୌଣସି ଏକ୍ଜାମ କ୍ରାକ୍ କରିପାରିବା, ଯଦି ଆମେ ପାଠପଢ଼ା ପ୍ରତି ସେମିତି ଡେଡିକେଟେଡ୍ ରହିବା ଆଉ ହାର୍ଡୱାର୍କ କରିବା। ତ ଆମର ଓନ୍ଲି ସକ୍ସେସଟା କାହା ଉପରେ ଡିପେଣ୍ଡ କରେ? ଡେଡିକେସନ ଆଉ ହାର୍ଡୱାର୍କ ଉପରେ ଡିପେଣ୍ଡ କରେ। ନେକ୍ସଟ ହୋମୱାର୍କ ସଲ୍ୟୁସନରେ ଦେଖନ୍ତୁ କ'ଣ କ'ଣ ଅଛି। Where was Ustad Amjad Ali Khan born in 1945? ତାର କରେକ୍ଟ ଆନ୍ସର ହେଉଛି ଇଏ ଗ୍ୱାଲିୟରରେ ଜନ୍ମ ହୋଇଥିଲେ। ନେକ୍ସଟ ହେଲା, When was Humayun's Tomb declared as World Heritage Site by UNESCO? UNESCO ଦ୍ୱାରା ହୁମାୟୁନ୍ସ ଟମ୍ବ କେବେ ୱାର୍ଲଡ ହେରିଟେଜ ସାଇଟ୍ରେ ସ୍ଥାନିତ ହୋଇଥିଲା? ଆର କରେକ୍ଟ ଆନ୍ସର ହେଉଛି 1993ରେ। Who started the permanent settlement system in 1793? 1793ରେ କିଏ ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ ଷ୍ଟାର୍ଟ କରିଥିଲେ? ଆର କରେକ୍ଟ ଆନ୍ସର ହେଲା ଲର୍ଡ କର୍ଣ୍ଣୱାଲିସ୍। ନେକ୍ସଟ ହେଲା, India's national song Vande Mataram is taken from which novel? କୋଉ ନୋବେଲରୁ ଆମର ଇଣ୍ଡିଆର ନ୍ୟାସନାଲ ସଙ୍ଗ ବନ୍ଦେ ମାତରମ୍ ଅଣାଯାଇଛି ନା ଆର କରେକ୍ଟ ଆନ୍ସର ହେଉଛି ଆନନ୍ଦ ମଠ। ନେକ୍ସଟ ହେଲା, Who participated in all three round table conference held in London? ଲଣ୍ଡନରେ ଯୋଉ ଆମର ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା, ତିନିଟା ଜାଗାରେ କିଏ ପାର୍ଟିସିପେଟ କରିଥିଲେ ନା ଇଣ୍ଡିଆ ତରଫରୁ ବି.ଆର୍. ଅମ୍ବେଦକର ପାର୍ଟିସିପେଟ କରିଥିଲେ। Under which amendment act that the reservation of seat for scheduled caste ଆଉ scheduled tribe of Lok Sabha ଆଉ state legislative assembly extend କରାଗଲା 10 ବର୍ଷ ପାଇଁ? କୋ ଆମେଣ୍ଡମେଣ୍ଟ ଆକ୍ଟରେ ନା ଏଇଟା ହେଉଛି ଆମର 104 ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ, ଯୋଉଟା ଆମର ଆସିଥିଲା 2019ରେ। ଆ ଅନୁଯାୟୀ ଆମର ଏସସି ଆଉ ଏସଟି ମାନଙ୍କର ରିଜର୍ଭେସନକୁ 10 ବର୍ଷ ପାଇଁ ଏକ୍ସଟେଣ୍ଡ କରିଦିଆଗଲା। ନେକ୍ସଟ ହେଲା, in which the article the provision of right to freedom described? Right to freedom ଆମର କୋଉ ଆର୍ଟିକଲରେ ଲେଖା ଅଛି ନା ଆର୍ଟିକଲ 19ରୁ ଆର୍ଟିକଲ 22 ପର୍ଯ୍ୟନ୍ତ ଆମର ରାଇଟ୍ ଟୁ ଫ୍ରିଡମ ଲେଖା ଅଛି। Line connecting places with equal snowfall on a climate map. ଗୋଟେ କ୍ଲାଇମେଟ୍ ମ୍ୟାପ୍ର ଇକ୍ୱାଲ ସ୍ନୋଫଲ୍ ଜାଗାକୁ ଯୋଉ ଲାଇନ୍ କନେକ୍ଟ କରେ, ସେ ଲାଇନକୁ ଆମେ କ'ଣ କହିବା ନା ଆଇସୋନିଫ୍ ବୋଲି କହିବା, ଆଇସୋନିଫ୍ ବୋଲି କହିବା। ନେକ୍ସଟ ହେଲା, ଟନ୍ସ, ଚମ୍ବଲ, ହିଣ୍ଡନ, ବେତୱା, କେନ୍ ଏସବୁ କୋଉ ନଦୀର ଟ୍ରିବ୍ୟୁଟାରୀ? ଏସବୁ ହଉଛନ୍ତି ଯମୁନା ନଦୀର ଟ୍ରିବ୍ୟୁଟାରୀ। ପ୍ରାଣହିତା, ମଞ୍ଜିରା ଆଉ ପୂର୍ଣ୍ଣା ଏସବୁ କୋଉ ନଦୀର ଟ୍ରିବ୍ୟୁଟାରୀ? ଏସବୁ ହଉଛନ୍ତି ଆମର ଗୋଦାବରୀ ନଦୀର ଟ୍ରିବ୍ୟୁଟାରୀ। ତ ଇଏ ଥିଲା ଆମର ରିଭିଜନ କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ ଦେଖିବା ଆଜିର ନ୍ୟୁଜରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ରହିଛି। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, Which city become fourth to receive the World Craft City certificate? ଆମର ଇଣ୍ଡିଆର ଫୋର୍ଥ ସିଟି କୋଉଟା ଯିଏକି ୱାର୍ଲଡ କ୍ରାଫ୍ଟ ସିଟି ସାର୍ଟିଫିକେଟ ପାଇଲା? ତାର କରେକ୍ଟ ଆନ୍ସର ହେଉଛି ଆମର କାଶ୍ମୀର ହେଉଛି ଆମର ଫୋର୍ଥ ସିଟି ଯିଏକି ୱାର୍ଲଡ କ୍ରାଫ୍ଟ ସିଟିର ସାର୍ଟିଫିକେଟ ପାଇଲା। ତ ଆମର କାଶ୍ମୀର କ'ଣ କଲା ନା ୱାର୍ଲଡ କ୍ରାଫ୍ଟ ସିଟିର ସାର୍ଟିଫିକେଟ ପାଇଲା। କୋଉଠି? ଯୋଉ ଆମର ୱାର୍ଲଡ କ୍ରାଫ୍ଟ କାଉନସିଲର ଇଣ୍ଟରନ୍ୟାସନାଲ ସେରେମନି ଥିଲା, ଯୋଉଟା ଆମର ଶ୍ରୀନଗରରେ ଆୟୋଜିତ ହେଇଥିଲା 31 ଜୁଲାଇ 2024ରେ, ସେଠି ଆମର କାଶ୍ମୀରକୁ କ୍ରାଫ୍ଟ ସିଟିର ମାନ୍ୟତା ମିଳିଲା। କାଶ୍ମୀର ହେଉଛି 4 number Indian state world craft ସିଟିରେ ସ୍ଥାନ ପାଇବାର। ଆଉ ପ୍ରଥମେ ଆମର ଜୟପୁର ରାଜସ୍ଥାନର, ମାମଲାପୁରମ ତାମିଲନାଡୁର 2015ରେ ଇନକ୍ଲୁଡ ହେଇଥିଲେ ଏବଂ ମୈସୂର କର୍ଣ୍ଣାଟକାର 2018ରେ ଇନକ୍ଲୁଡ ହେଇଥିଲା। Next, who become the first woman as Director General of Indian Army Medical Service? Indian Army Medical Service ର ଫାଷ୍ଟ ଓମେନ୍ ଡିରେକ୍ଟର ଜେନେରାଲ କିଏ ହେଲେ ନା?
ନା ସୁଧା ସକ୍ସେନା ନୈର ହେଲେ। ସୁଧା ସକ୍ସେନା ନୈର ଏଜ୍ୟୁମ୍ କଲେ ଆମର Director General of Medical Service of Army। କେବେ? 1 ଅଗଷ୍ଟ 2024ରେ। ସିଏ ହେଉଛନ୍ତି first woman to hold this prestigious post of Indian Army Medical Service। ଆଉ ଏ ପୋଷ୍ଟରେ ଜଏନ୍ ହେବା ପୂର୍ବରୁ ସିଏ କୋଉ ପୋଷ୍ଟରେ ଥିଲେ ନା Director General of Medical Service ଆର୍ମିରେ ସିଏ ଥିଲେ ଆଉ Director General of Hospital Service Arm ଫୋର୍ସରେ ସିଏ ଥିଲେ। She was the first woman to appointed as the principal medical officer of the Western Air Command and Training Command of Indian Air Force. Next ହେଲା, who secured India's first ever Olympic bronze in 50 meter rifle three position? ତ ଆର ଆନ୍ସର ହେଲା ସ୍ୱପ୍ନିଲ କୁସାଲେ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ତ ସ୍ୱପ୍ନିଲ କୁସାଲେ ବ୍ରୋଞ୍ଜ ମେଡାଲ ପାଇଲେ ପ୍ୟାରିସ ଅଲିମ୍ପିକ 2024ର। କୋଉଥିରେ ନା 50 ମିଟର ରାଇଫଲ ଥ୍ରୀ ପୋଜିସନରେ। Kusale shot an aggregate of 451.4 to finish third, overcoming the sixth place position earlier the final. ଆଉ ଏ ଯୋଉ ମେଡାଲରେ ଆମର ପ୍ୟାରିସ ଅଲିମ୍ପିକ 2024ର ଥାର୍ଡ ବ୍ରୋଞ୍ଜ ମେଡାଲ ହେଲା ଏଇଟା। ପ୍ରଥମରୁ ମନୁ ଭାକର ଜିତିଥିଲେ 10 ମିଟର ଏୟାର ପିସ୍ତଲରେ ଆଉ ମିକ୍ସଡ ଟିମ୍ 10 ମିଟର ଏୟାର ପିସ୍ତଲରେ ବ୍ରୋଞ୍ଜ ମେଡାଲ ପାଇଥିଲେ। ନେକ୍ସଟ ହେଲା, former Indian player and coach Anshuman Gaekwad died. He was associated with? ଆମର ଅଂଶୁମାନ ଗାୟକୱାଡ ରିସେଣ୍ଟଲି ମୃତ୍ୟୁବରଣ କଲେ। ସିଏ କୋଉ ଖେଳ ସହିତ ସମ୍ପୃକ୍ତ ନା କ୍ରିକେଟ ଖେଳ ସହିତ ସିଏ ସମ୍ପୃକ୍ତ। ତ ଅଂଶୁମାନ ଗାୟକୱାଡ ଇଣ୍ଡିଆ କ୍ରିକେଟ ପାଇଁ ଇଣ୍ଡିଆର ଜଣେ କ୍ରିକେଟର ଥିଲେ ଆଉ ତାଙ୍କର 31 ଜୁଲାଇ 2024ରେ ରିସେଣ୍ଟଲି ଡେଥ୍ ହେଇଯାଇଛି। ସେ ଇଣ୍ଡିଆ ତରଫରୁ 40ଟା ଟେଷ୍ଟ ମ୍ୟାଚ୍, 15ଟା ୱାନ୍ ଡେ ମ୍ୟାଚ୍ ମଧ୍ୟ ଖେଳିଛନ୍ତି। ତାଙ୍କର କ୍ୟାରିୟରଟା ହେଉଛି 1975ରୁ 1987 ମଧ୍ୟରେ। ଆଉ ତାଙ୍କ ରିଟାୟାରମେଣ୍ଟ ପରେ ସେ ଇଣ୍ଡିଆର ମେନ୍ସ କ୍ରିକେଟ ଟିମ୍ର 1997ରୁ 2000 ମସିହା ପର୍ଯ୍ୟନ୍ତ କୋଚ୍ ଥିଲେ। 2018 ମସିହାରେ ବିସିସିଆଇ ତାଙ୍କୁ ସିକେ ନାଇଡୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମଧ୍ୟ ଦେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, Masoud Pezeshkian was sworn in the president of? ତ ଇଏ ପ୍ରେସିଡେଣ୍ଟ ହେଲା ଆମର ଇରାନର। ତ ଇଏ ଆମର ଇରାନର ନାଇନ୍ଥ ନମ୍ବର ପ୍ରେସିଡେଣ୍ଟ ହେଲେ। ରିପ୍ଲେସ୍ କଲେ କାହାକୁ? ଏବ୍ରାହିମ ରାଇସିଙ୍କୁ, ଯାହାଙ୍କର ହେଲିକପ୍ଟର ଡେଥରେ ମେ 2024ରେ ହେଲିକପ୍ଟର କ୍ରାସରେ ଡେଥ୍ ହେଇଯାଇଛି। ଆଉ ଇଏ ଆମର ଫାଷ୍ଟ ଡେପୁଟି ସ୍ପିକର ଥିଲେ 2016ରୁ 2020 ଯାଏଁ। ମିନିଷ୍ଟର ଅଫ ହେଲ୍ଥ ଆଉ ମିନିଷ୍ଟର ଅଫ ଏଜୁକେସନ ଥିଲେ 2001ରୁ 2005 ଯାଏଁ। ନେକ୍ସଟ ହେଲା, who has unveiled e Sehat tele consultancy for veterans? କିଏ ଆମର ଇ ସେହତ ଟେଲି କନସଲଟାନ୍ସି ସର୍ଭିସକୁ ଅନଭେଲ କରିଛି ନା ଇଣ୍ଡିଆନ ଆର୍ମି ଅନଭେଲ କରିଛି। ତ ଇଣ୍ଡିଆନ ଆର୍ମି ଅନଭେଲ କଲା ଇ ସେହତ। ଇ ସେହତର ଫୁଲ ଫର୍ମ ହେଲା Electronic Services e Health Assistance and Tele Consultation। ଇଏ ହେଉଛି ଗୋଟେ ଇନିସିଏଟିଭ କାହାର ନା ଆମର ଇଣ୍ଡିଆନ ଆର୍ମିର to help to aimed enhancing the health care service of the veterans। ଏଥିରେ ଆମର ଏକ୍ସ ସର୍ଭିସମ୍ୟାନ ମାନେ ଫିଜିକାଲି ମେଡିକାଲକୁ ନ ଯାଇକି ଘରେ ବସି ମଧ୍ୟ ସୁବିଧା ପାଇପାରିବେ। ଆଉ ଆକୁ ପାଇଲଟ ପ୍ରୋଜେକ୍ଟରେ 12ଟା ଇସିଏଚଏସ୍ ପଲିକ୍ଲିନିକରେ ଇମ୍ପ୍ଲିମେଣ୍ଟ କରାଯାଇଛି ଏବଂ ନଭେମ୍ବର 2024 ସୁଦ୍ଧା ଟୋଟାଲ 427 ଇସିଏଚସି ପଲିକ୍ଲିନିକରେ ଆକୁ ଷ୍ଟାର୍ଟ କରିଦିଆଯିବ। ନେକ୍ସଟ ହେଲା, who has been appointed as the managing director of the National Housing Bank? Managing director National Housing ବ୍ୟାଙ୍କର କିଏ ହେଲେ? ସଞ୍ଜୟ ଶୁକ୍ଲା ହେଲେ। ତ ସଞ୍ଜୟ ଶୁକ୍ଲା ଏଜ୍ୟୁମ୍ କଲେ Managing Director of National Housing Bank। କେବେ? 30 ଜୁଲାଇ 2024ରେ। ଏ ପୋଷ୍ଟରେ ଜଏନ୍ ହେବା ପୂର୍ବରୁ ଇଏ କୋଉଥିରେ ଥିଲେ ନା ନ୍ୟାସନାଲ ହାଉସିଂ ବ୍ୟାଙ୍କ ରେ ଜଏନ୍ ହେବା ପୂର୍ବରୁ ଇଏ ଥିଲେ MD CEO of non banking financial company Centrum Housing ଫାଇନାନ୍ସର। ଆଉ ନ୍ୟାସନାଲ ହାଉସିଂ ବ୍ୟାଙ୍କ ହେଉଛି ଗୋଟେ ଷ୍ଟାଚୁଟାରୀ ବଡି, ଯାହାକୁ 9 ଜୁଲାଇ 1988ରେ ଏଷ୍ଟାବ୍ଲିଶ କରାଯାଇଥିଲା under National Housing Bank Act 1987। Who has launched the National Apprenticeship and Training Scheme 2.0 portal? ତାକୁ ଲଞ୍ଚ କରିଛନ୍ତି ଆମର ୟୁନିୟନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ। ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଲଞ୍ଚ କଲେ National Apprenticeship and Training Scheme ବା NATS 2.0 portal। କୋଉଠି? ନ୍ୟୁ ଦିଲ୍ଲୀରେ। As part of this initiative, 100 crore in stipend has been distributed to young graduates, diploma holders through direct benefit transfer. ତ ଆ ଅଣ୍ଡରରେ 100 କୋଟି ଟଙ୍କା ଆମର ୟଙ୍ଗ ଗ୍ରାଜୁଏଟ୍ସ ମାନଙ୍କୁ, ଡିପ୍ଲୋମା ହୋଲ୍ଡର୍ସ ମାନଙ୍କୁ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଆକାରରେ ଡିସବର୍ସ କରାଯିବ। ନାଟ୍ସ 2.0ର ଏଇମ୍ ହେଉଛି To democratize apprenticeship, bridge the skill gap and make youth future ready for facilitating registration, management of apprenticeship vacancies and contracts. Next ହେଲା, who has introduced the Indian Aviation Bill 2024 in Lok Sabha? ଲୋକସଭାରେ କିଏ ଇଣ୍ଡିଆନ ଏଭିଏସନ ବିଲ୍ 2024କୁ ଇଣ୍ଟ୍ରୋଡ୍ୟୁସ କଲେ ନା କେ ରାମମୋହନ ନାଇଡୁ ଆକୁ ଇଣ୍ଟ୍ରୋଡ୍ୟୁସ କରିଛନ୍ତି। ଭାରତୀୟ ବାୟୁୟାନ ବିଧେୟକ, ଇଣ୍ଡିଆନ ଏଭିଏସନ ବିଲ୍ 2024କୁ ଇଣ୍ଟ୍ରୋଡ୍ୟୁସ କରାଗଲା ଲୋକସଭାରେ। କେବେ? 1 ଅଗଷ୍ଟ 2024ରେ। କାହା ଦ୍ୱାରା ନା ୟୁନିୟନ ସିଭିଲ ଏଭିଏସନ ମିନିଷ୍ଟର କିନ୍ନାରାପୁ ରାମମୋହନ ନାଇଡୁଙ୍କ ଦ୍ୱାରା। ଏ ବିଲ୍ର ଏଇମ୍ ହେଉଛି to simplify the regulatory framework for aircraft design and maintenance. The bill seeks to repeal the Aircraft Act 1934. The next question, which district in Kerala experienced the deadliest landslide during the July 2024? ଆମର କେରଳାରେ ବର୍ତ୍ତମାନ ଆମର ଲ୍ୟାଣ୍ଡସ୍ଲାଇଡ୍ ଚାଲିଛି, ତ କୋଉ ଡିଷ୍ଟ୍ରିକ୍ଟଟା ଆମର ମୋଷ୍ଟ ଏକ୍ସପିରିଏନ୍ସଡ ହେଇଛି? ତ ଆର କରେକ୍ଟ ଆନ୍ସର ହେଉଛି ଜୁଲାଇ 30 2024ରେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା। କୋଉଠି? ଆମର ୱାଇନାଡ ଡିଷ୍ଟ୍ରିକ୍ଟରେ, କେରଳାର। ଏ ଲ୍ୟାଣ୍ଡସ୍ଲାଇଡ୍ରେ 276 ଜଣର ଡେଥ୍ ହେଲା, 200 ଜଣ ପ୍ରାୟ ଇଞ୍ଜୁରି ହେଇଛନ୍ତି। ଆଉ ଏଇଟା ଆମର କେରଳାର ହିଷ୍ଟ୍ରିର ପୁରା ଡେଡଲିଏଷ୍ଟ ଲ୍ୟାଣ୍ଡସ୍ଲାଇଡ୍ ଅଟେ। ଆଟଲିଷ୍ଟ 240 ପିପୁଲ ଷ୍ଟିଲ୍ ମିସିଂ, ଏବେ ମଧ୍ୟ ମିସିଂ ଅଛନ୍ତି। India accounts for 8% of global fatalities due to landslides and during period of 2001ରୁ 2021 ଲ୍ୟାଣ୍ଡସ୍ଲାଇଡ୍ରେ 847 ଜଣଙ୍କର ଡେଥ୍ ହେଇଥିଲା। ତ ଇଏ ଥିଲା ଆଜିର ଆମର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ବର୍ତ୍ତମାନ ଆମେ ରିଭିଜନ ସେସନରେ ଦେଖିବା। Where will the first Divyang University of Eastern India be opened? ଆମର ଇଷ୍ଟର୍ନ ଇଣ୍ଡିଆର ଫାଷ୍ଟ ଦିବ୍ୟାଙ୍ଗ ୟୁନିଭର୍ସିଟି କୋଉଠି ଓପେନ ହେଇଛି ନା ରାଞ୍ଚି, ଝାଡ଼ଖଣ୍ଡରେ ଓପେନ ହେଇଛି। ନେକ୍ସଟ ହେଲା, where has India's first underground museum being inaugurated in July 24? ଆମର ଜୁଲାଇ ମାସରେ ଇଣ୍ଡିଆର ଫାଷ୍ଟ ଅଣ୍ଡରଗ୍ରାଉଣ୍ଡ ମ୍ୟୁଜିୟମ କୋଉଠି ଇନାଗୁରେଟ୍ ହେଲା? ନ୍ୟୁ ଦିଲ୍ଲୀରେ। Next, where will the first Indian space tourist go in Blue Origin NS-25 mission? Are answer ହେଲା ଗୋପୀଚାନ୍ଦ ଥୋଟାକୁରା। World's first to prepare a comprehensive list of fauna of Indian checklist portal, which country has been made? ଆମର ଫୋନା ମାନଙ୍କର ଚେକଲିଷ୍ଟ କୋଉ କଣ୍ଟ୍ରି କରିଛି? ଇଣ୍ଡିଆ କରିଛି। ଜୁନ 2024ରେ Kozhikode has been declared India's first city of literature by UNESCO. ଏ କୋଜିକୋଡେ ଆମର କୋଉ ଷ୍ଟେଟରେ ଅଛି? କେରଳାରେ ଅଛି। In which state India's first multipurpose green hydrogen pilot project been inaugurated? ତ ଏଇଟା ହେଇଛି ହିମାଚଳ ପ୍ରଦେଶରେ। ନେକ୍ସଟ ହେଲା, which bank has become the first private bank to open the branch in Lakshadweep? ତ ଫାଷ୍ଟ ପ୍ରାଇଭେଟ ବ୍ୟାଙ୍କ ଯିଏକି ଲାକ୍ଷାଦ୍ୱୀପରେ ଗୋଟେ ବ୍ରାଞ୍ଚ ଖୋଲିଛି, ସିଏ ହେଲା HDFC Bank. Where has India's first underwater metro train service inaugurated? Underwater metro train କୋଉଠି ଇନାଗୁରେଟ୍ ହେଲା ନା କୋଲକାତାରେ। Where is the world's first Jatayu conservation breeding center has been established? ନା ଏଇଟା ହଉଛି ମହାରାଜଗଞ୍ଜ, ଉତ୍ତରପ୍ରଦେଶରେ। ଜୁନ 2024ରେ କୋଉ state, which state has become the first to announce in insurance compensation of 1 crore for employee who has their lives on road accident? ତ ଏଇଟା କର୍ଣ୍ଣାଟକ ଆନାଉନ୍ସ କରିଛି। ବର୍ତ୍ତମାନ ଆମର ହୋମୱାର୍କରେ କ'ଣ ଅଛି ଦେଖିବା। ହୋମୱାର୍କରେ ଅଛି, which is the organic compound found in the highest quantity in nature? Second ହେଲା, under which branch is science is old age studied? Dolomite is the ore of what? Which vitamin is found in citrus fruit? What is the instrument called that measures the intensity of sound? What causes milk to turn sour? Which color in the spectrum of white light is most deviated by a prism? What is the refrigerant in the refrigerator? Which bacteria helps in making curd from milk? What is the largest part of human brain? ତ ମୁଁ କିଛି ଏଥିରେ ହୋମୱାର୍କ କୋଶ୍ଚିନ୍ରେ ଆମର ଲୁସେଣ୍ଟ ଜିକେ ବହିରୁ କିଛି ଆମର ସାଇନ୍ସର କୋଶ୍ଚିନ୍ ନେଇଛି। ଆପଣମାନେ ଆର ଆନ୍ସରକୁ କମେଣ୍ଟ ବକ୍ସରେ ଦିଅନ୍ତୁ। ମୁଁ ଆସନ୍ତାକାଲିର କରେଣ୍ଟ ଆଫେୟାର ସେସନରେ ଏଗୁଡ଼ିକର ଆନ୍ସର ଡିସ୍କସନ୍ କରିନେବି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆମର current affair session. Thank you for joining us today. Please subscribe my channel Study with Gopal and share with your friends. Thank you.